କେନ୍ଦ୍ର ସରକାରଙ୍କ ଇନ୍ଦିରା ଗାନ୍ଧୀ ଜାତୀୟ ପେନ୍ସନ୍ ଯୋଜନା ବା ଆଇଜିଏନ୍ଓଏପିରେ ଆସିଥିବା 5 କୋଟି ଟଙ୍କା ହେରଫେର ହୋଇଛି। ଏହି ଟଙ୍କାକୁ ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସି ମଧୁବାବୁ ପେନ୍ସନ୍ ଯୋଜନାକୁ ଟ୍ରାନ୍ସଫର କରିଛି। ହେଲେ ନଗଦ ଟଙ୍କା ଆକାରରେ ହିତାଧିକାରୀଙ୍କୁ ବଣ୍ଟା ହୋଇଥିବାରୁ ଏଥିରେ ଅର୍ଥ ହଡପ ହେବାର ଆଶଙ୍କା କରୁଛନ୍ତି ସିଏଜି। ସୂଚନା ଅନୁସାରେ, କେନ୍ଦ୍ର ସରକାରଙ୍କ ପକ୍ଷରୁ 2020 ମସିହା ସେପ୍ଟେମ୍ବର ମାସ 4 ତାରିଖରେ ଆଇଜିଏନ୍ଓଏପି ବାବଦକୁ 3 କୋଟି 6 ତାରିଖରେ 27 ଲକ୍ଷ ଟଙ୍କା ଆସିଥିଲା। ସେହିପରି ଇନ୍ଦିରା ଗାନ୍ଧୀ ଜାତୀୟ ବିଧବା ପେନ୍ସନ୍ ଯୋଜନାରେ 4 ତାରିଖରେ 1 କୋଟି ଓ 8 ତାରିଖରେ 75 ଲକ୍ଷ ଟଙ୍କା ଆସିଛି। ଏହି ସମସ୍ତ 5 କୋଟି 2 ଲକ୍ଷ ଟଙ୍କାକୁ ସଙ୍ଗେ ସଙ୍ଗେ ବିଏମ୍ସି ଆକାଉଣ୍ଟକୁ ଟ୍ରାନ୍ସଫର କରିଛି। ବିଏମ୍ସି ଆକାଉଣ୍ଟକୁ ଟଙ୍କା ଆସିବା ପରେ ଦାୟିତ୍ୱରେ ଥିବା ଡେପୁଟି କମିଶନର ବା ଜନକଲ୍ୟାଣ ଏବଂ ମୁଖ୍ୟ ଅର୍ଥ ଅଧିକାରୀ 2 କୋଟି 99 ଲକ୍ଷ ଟଙ୍କା ତିନୋଟି ସେଲ୍ଫ ଚେକ୍ ମାଧ୍ୟମରେ ଉଠାଣ କରିଛନ୍ତି। ସେହିପରି 2020 ମସିହା ସେପ୍ଟେମ୍ବର 11ରେ 2 କୋଟି 10 ହଜାର, 2021 ମାର୍ଚ୍ଚ 16 ତାରିଖରେ 6 ଲକ୍ଷ 93 ହଜାର ଏବଂ ଇନ୍ଦିରା ଗାନ୍ଧୀ ବିଧବା ଭତ୍ତା ବାବଦକୁ 92,43,463 ଟଙ୍କା ବା 2 କୋଟି 99 ଲକ୍ଷ 56,566 ଟଙ୍କା ଉଠାଇଛନ୍ତି। ଏହିସବୁ ଟଙ୍କାକୁ ପେନ୍ସନ ଭୋଗୀଙ୍କୁ ନଗଦ ଆକାରରେ ବଣ୍ଟନ କରିଛନ୍ତି। କିନ୍ତୁ ସିଏଜି ଆପତ୍ତି ଉଠାଇଛି ଯେ ଟଙ୍କା ନଗଦ ଆକାରରେ ବଣ୍ଟା ହୋଇଥିବାରୁ ଏଥିରେ ହେରଫେର ହୋଇଥିବା ଆଶଙ୍କା କରାଯାଉଛି। ଜାତୀୟ ସାମାଜିକ ସହାୟତା ମାର୍ଗଦର୍ଶିକା 1995 ମସିହା ଅନୁସାରେ କେନ୍ଦ୍ରୀୟ ସହାୟତା ରାଜ୍ୟଗୁଡ଼ିକର ନିଜସ୍ୱ ଖର୍ଚ୍ଚରେ ସାମିଲ କରିପାରିବେ ନାହିଁ। କିନ୍ତୁ କେନ୍ଦ୍ର ପକ୍ଷରୁ ମିଳିଥିବା 5 କୋଟି ଟଙ୍କାକୁ ରାଜ୍ୟ ମଧୁବାବୁ ପେନ୍ସନ୍ ଯୋଜନାକୁ ସ୍ଥାନାନ୍ତରିତ କରିଛି। ଏନ୍ଏସ୍ଏପି ଅଧୀନରେ ଆସୁଥିବା ଟଙ୍କାକୁ ରାଜ୍ୟ ସରକାର ଜିଲ୍ଲାସ୍ତରୀୟ ପୃଥକ ଖାତା ଖୋଲିବାରେ ବ୍ୟବସ୍ଥା କରିବାକୁ ନିୟମ ରହିଛି। ହେଲେ ଏହି ନିୟମ ବିଏମ୍ସି କାହିଁକି ଭାଙ୍ଗିଲା? ଅଡିଟ୍ରୁ ଏହି ଟଙ୍କାକୁ ବିଏମ୍ସି ନିଜସ୍ୱ ଆକାଉଣ୍ଟରୁ ନେବା ଓ ସେଲ୍ଫ ଚେକ୍ରେ ଟଙ୍କା ଉଠାଣ କରିବା ଏବଂ ଏହି ଟଙ୍କାକୁ ନଗଦ ଆକାରରେ ବାଣ୍ଟିବାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ଏନେଇ ସିଏଜି ବିଏମ୍ସିକୁ ସ୍ପଷ୍ଟୀକରଣ ମାଗିଥିଲେ। କିନ୍ତୁ ଅଡିଟ୍ ବେଳେ ହିତାଧିକାରୀଙ୍କ ତଥ୍ୟ ଯୋଗାଇ ଦିଆଗଲା ନାହିଁ। ତେଣୁ ଏହି ପାଣ୍ଠିର ଠିକ୍ ଉପଯୋଗ ସମ୍ପର୍କରେ ସିଏଜି ପ୍ରଶ୍ନ ଉଠାଇଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।